ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କିଛି ବିଜନେସ୍ ଆଇଡିଆ ହଉ କି କିଛି ଇନକମ୍ ଟିପ୍ସ ହଉ କି କିଛି ନ୍ୟୁ ନ୍ୟୁ ଅପଡେଟ୍ ହଉ, ସବୁ ଜିନିଷ ମିଳିଥାଏ। ତ ସେଇ ପରିପ୍ରେକ୍ଷୀରେ ଆଜିର ଯୋଉ ଭିଡ଼ିଓର ଟପିକ୍ ରହୁଛି, ଆଜି ଆପଣଙ୍କୁ 10ଟି ଅନଲାଇନ୍ ଇନକମ୍ ଅପରଚ୍ୟୁନିଟି ବିଷୟରେ ଗୋଟେ ମାନେ ଯୋଉ ବିଜନେସ୍ ଆଇଡିଆ ଅଛି ଓଡ଼ିଶା ପାଇଁକା, ସେଇ ତା ବିଷୟରେ ବିଲକୁଲ ଫୁଲ୍ ଡିଟେଲ୍ସ ଡିସ୍କସନ୍ ହବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଘରେ ରହି ଆପଣ କିଛି ଇନକମ୍ କରିବା ପାଇଁ, ଘରେ ରହି ଆପଣ କିଛି ଟଙ୍କା ରୋଜଗାର କରିବା ପାଇଁକା କି ଅନଲାଇନରେ କାମ କରିକି ଆପଣ କିଛି ଟଙ୍କା ରୋଜଗାର କରିପାରିବେ, ତାର ମାଧ୍ୟମ କ'ଣ, କୋଉ କୋଉ କାମ କଲେ ଆପଣ ଅନଲାଇନରେ ଟଙ୍କା ରୋଜଗାର କରିବେ। ଆପଣମାନେ ସବୁ ଜାଗାରେ, ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ଅନଲାଇନରୁ ଟଙ୍କା ରୋଜଗାର କରାଯାଏ। ଅନଲାଇନରୁ କେମିତି ଆପଣଙ୍କର ପଇସା ରୋଜଗାର ହୁଏ, ସେଇ ବିଷୟରେ ଆଜି ଆପଣଙ୍କୁ ଡିସ୍କସନ୍ କରିବି। ୱିଥ୍ 10ଟି ଆପଣଙ୍କର ଅନଲାଇନ୍ ଇନକମ୍ ଆଇଡିଆ ଆପଣଙ୍କୁ କହିବି, ଯୋଉଟାକି ଆପଣମାନେ ସେଇ ତରିକାରେ କାମ କଲେ ଡେଫିନେଟଲି ଆପଣ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ କରି ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଆପଣ ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, 10ଟି ବିଜନେସ୍ ଆଇଡିଆ ଆପଣମାନଙ୍କ ପାଇଁ ନେଇ ଆସିଛି। ବିଜନେସ୍ ନାହିଁ, ଇନକମ୍ ଆଇଡିଆ ନେଇ ଆସିଛି, ଯୋଉଟାକି ଅନଲାଇନ୍ ଇନକମ୍। ଆପଣ ଅନଲାଇନରେ ଏଇ ସବୁ ଆଇଡିଆକୁ ନେଇକି ଅନଲାଇନରେ ଆପଣ ଇନକମ୍ କରିପାରିବେ। କେମିତି ଇନକମ୍ କରିପାରିବେ, ତା ପାଇଁ ଗୋଟେ ଭଲ ମାନେ ପିପିଟି ମୁଁ ରେଡି କରିଛି, ଯୋଉ ପିପିଟି ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ସ୍କ୍ରିନ୍ ଉପରେ। ଆପଣମାନେ ତାକୁ ଆରାମସେ ଦେଖିକି ବୁଝି ଯାଇପାରିବେ। ଦର୍ଶକ ବନ୍ଧୁ, top 10 online income idea for Odisha 2025। 2025ରେ ଯୋଉ 10ଟି ଅନଲାଇନ୍ ଇନକମ୍ ଆଇଡିଆ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ଦେଖିବେ, ଫାଷ୍ଟ ଯୋଉ ଅନଲାଇନର ଯୋଉ ଇନକମ୍ ଆଇଡିଆଟି ଅଛି, ଇଏ ହେଉଛି ମାନେ ଫ୍ରିଲାନ୍ସିଂ ଜବ୍, ଯୋଉଟାକି ଆପଣ ୱାର୍କ ଫ୍ରମ୍ ହୋମ୍ ହିସାବରେ ମାନେ କରିପାରିବେ। ଆଉ ଏଇ ୱାର୍କ ଫ୍ରମ୍ ହୋମ୍ ଜବ୍ ଗୁଡାକ ଆପଣ କେମିତି ପାଇବେ? ଯେକୌଣସି ଆପଣଙ୍କର ଫ୍ରିଲାନ୍ସିଂ ଜବ୍ କରିବା ପାଇଁ ଯେକୌଣସି ଆପଣଙ୍କ ପାଖରେ ସ୍କିଲ୍ ଥିବା ଦରକାର, ଯେମିତିକି photo editing, video editing, advertisement ଇଏ ପାଇଁ ହଉ କି ମାନେ ବହୁତ ସାରା ମାନେ ଅଛି। ଏସବୁ ଜବ୍ ଗୁଡାକ ଆପଣ କେମିତି ପାଇପାରିବେ? ଯେମିତି ଆପଣଙ୍କର ଫାଇଭର, ଅପୱାର୍କ, ଫ୍ରିଲାନ୍ସିଂ ସ୍କିଲ୍, ଏପରି ବହୁତ ସାରା ଗୋଟେ ମାନେ ଇଏ ଅଛି। ୟା ପାଇଁ ଆପଣଙ୍କର ରାଇଟିଂ, ଡିଜାଇନିଂ କି ନହେଲେ ଆପଣ ୱେବ୍ ଡିଜାଇନିଂ ହଉ କି ଆପଣ ଫଟୋ ଏଡିଟିଂ, ଭିଡ଼ିଓ ଏଡିଟିଂ ହଉ କି ଯେକୌଣସି ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ତାହେଲେ ଆପଣମାନେ ଏଇ କାମ କରିକି ଆରାମସେ ମାର୍କେଟରୁ ଭଲ ପଇସା ଇନକମ୍ କରିପାରିବେ। ଆଉ ଅପୱାର୍କ, ଫାଇଭର, ଫ୍ରିଲାନ୍ସର ଏଇସବୁ ପ୍ଲାଟଫର୍ମରେ ୟାର ବହୁତ ଚାହିଦା ଅଛି। ବହୁତ ମାନେ ଏଥିରେ ସବୁ ଲୋକମାନେ କାମ କରିକି ନିଜର ମାନେ ଭଲ ଭଲ ଇନକମ୍ ମଧ୍ୟ କରିପାରୁଛନ୍ତି। ସେକେଣ୍ଡ ଆଇଡିଆଟି ରହୁଛି ଆପଣଙ୍କ ମାନଙ୍କ ପାଇଁ ହେଉଛି ୟୁଟ୍ୟୁବ ଚ୍ୟାନେଲ ବା ସର୍ଟସ ଆପଣ ବନେଇ ପାରିବେ, ଯୋଉଟାକି ଓଡ଼ିଆରେ ଆପଣ ଭିଡ଼ିଓ ବନେଇ ପାରିବେ ଆଉ ହିନ୍ଦୀରେ, ଇଂଲିଶରେ, ସବୁ ଇଏରେ ଆପଣ ବନେଇ ପାରିବେ। ଆଉ ମନିଟାଇଜ ମାନେ ୟୁଟ୍ୟୁବ ପାର୍ଟନରର ମନିଟାଇଜେସ୍ ପ୍ରୋଗ୍ରାମ ଥ୍ରୁରେ ଆକୁ ମନିଟାଇଜ କରିକି ୟୁଟ୍ୟୁବରୁ ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ ଆଉ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ଯେକୌଣସି ଆଇଡିଆ ଆପଣ ପଞ୍ଚ ହଉ କି ଯେକୌଣସି ଆପଣ କିଛି ବ୍ଲଗ ହଉ କି କିଛି ଷ୍ଟୋରି ହଉ କି ଯେକୌଣସି ଜିନିଷ ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ବନାଉଛନ୍ତି, ସେଥିରୁ ମଧ୍ୟ ଆପଣ ଭଲ ପଇସା ଇନକମ୍ କରିପାରିବେ। ଯୋଉଟା ତୃତୀୟ ଆଇଡିଆ ରହୁଛି, ହେଉଛି ଆଫିଲିଏଟ୍ ମାର୍କେଟିଂ। ଯେମିତିକି ଆପଣଙ୍କର ଆମାଜନରେ ଆପଣ କରିପାରିବେ, ଫ୍ଲିପକାର୍ଟରେ କରିପାରିବେ, ମିଶୋରେ କରିପାରିବେ। ଏପରି ଆପଣ ଆଫିଲିଏଟ୍ ମାର୍କେଟିଂ କରିକି ମାନେ ଯୋଉ ପ୍ରଡକ୍ଟ ଆପଣ ଅନଲାଇନରେ ଷ୍ଟାଟସ୍ ଫାଟସ୍ ରଖିବେ କି ନହେଲେ କାହାକୁ ସେୟାର କଲେ, ସେମାନେ ଯଦି ଆପଣଙ୍କ ଲିଙ୍କରୁ ପରଚେସ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ସେଥିରୁ ବି ପଇସା ମିଳିବ। ଏଇ ଆମାଜନ, ଫ୍ଲିପକାର୍ଟ, ମିଶୋ, ଆହୁରି ବହୁତ ସାରା ବିଜନେସରେ ବି ମଧ୍ୟ ଆଫିଲିଏସନ ଏବେ ଆସିଗଲାଣି। ସବୁଥିରେ ଆଫିଲିଏସନ କରିକି ଆପଣ ସେଥିରୁ ମଧ୍ୟ ମୋଟା ଅଙ୍କର ଆପଣ ଇନକମ୍ ମଧ୍ୟ କରିପାରିବେ ଆଫିଲିଏସନ ମାଧ୍ୟମରେ। 4 ନମ୍ବର ବିଜନେସ୍ ଆଇଡିଆ ହେଉଛି ବ୍ଲଗିଂ ଆଣ୍ଡ ଆଡସେନ୍ସ। ଆପଣମାନେ ଦେଖିଥିବେ, ୟୁଟ୍ୟୁବରୁ ବି ଆପଣ କରିପାରିବେ। ଯଦି ଆପଣ ୟୁଟ୍ୟୁବ ପରି ଭିଡ଼ିଓ ବନେଇ ପାରୁନାହାନ୍ତି, ତାହେଲେ ଆପଣ ବ୍ଲଗିଂ କରିପାରିବେ, ଯେମିତିକି blogger.comରେ କରିପାରିବେ, ନହେଲେ ଗୋଟେ ୱେବସାଇଟ୍ ବନେଇକି ଆପଣ କଣ୍ଟେଣ୍ଟ ଲେଖିପାରିବେ। କଣ୍ଟେଣ୍ଟ ଲେଖିଲେ ସେଥିରୁ ବି ଆପଣ ମାନେ ଭଲ ପଇସା ଇନକମ୍ କରିପାରିବେ। ଗୁଗୁଲ ଆଡସେନ୍ସର ମାନେ ସହାୟତାରେ ଆପଣ ଭଲ ପଇସା ଗୋଟେ ଇନକମ୍ କରିପାରିବେ। 5 ନମ୍ବର ଯେଉଁ ଆଇଡିଆଟି ରହୁଛି, ସିଏ ହେଉଛି ଫେସବୁକ୍ ରିଲ୍ସ ବୋନସ୍। ଯଦି ଆପଣ ଫେସବୁକ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ତାହେଲେ ଫେସବୁକ୍ରେ ମଧ୍ୟ ଆପଣ ରିଲ୍ସ ପକେଇକି ଫେସବୁକ୍ର ଯେଉଁ ରିଲ୍ସ ପାଇଁ ଯେଉଁ ଇଏଟା ଅଛି, ମେଟା କ୍ରିଏଟର ପ୍ରୋଗ୍ରାମ ଯେଉଁ ଅଛି, ସିଏ ମଧ୍ୟ ଓଡ଼ିଶାରେ ଆଭେଲେବୁଲ୍ ହେଇଯାଇଛି। ଆପଣ ଆରାମସେ ସେଇଟା ବି କରିକି ଆପଣ ଇଏ କରିପାରିବେ, ଭଲ ପଇସା ଇନକମ୍ କରିପାରିବେ। 6 ନମ୍ବର ଆଇଡିଆଟି ହେଉଛି ଅନଲାଇନ୍ ଟିଚିଂ। ଯଦି ଆପଣମାନଙ୍କୁ କିଛି ଟିଚିଂ ରିଲେଟେଡ୍ କାମ ପସନ୍ଦ କି ଆପଣ ଜଣେ ଟିଚର, ଆପଣ ଟ୍ୟୁସନ୍ ଦେଉଛନ୍ତି କି ଆପଣ ଟିଚିଂ କରିବା ପାଇଁ ପସନ୍ଦ, ଯେକୌଣସି ଟପିକ୍ ହଉ, ଓଡ଼ିଆ, ହିନ୍ଦୀ, ଇଂଲିଶ, ମ୍ୟାଥ୍, ଯେଉଁ ବି ହଉ, ଆପଣ ମାନେ କ୍ଲାସ୍ ଦେଇପାରିବେ। ସେଥିରୁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କ୍ଲାସ୍ ଦେଇପାରିବେ, ୱିଥ୍ ଆପଣଙ୍କର ସବସ୍କ୍ରିପସନ୍ ମଧ୍ୟ ବିକିପାରିବେ। ତାର ବହୁତ ମାନେ ବଡ଼ ମାନେ ଇଏ ଅଛି। ଏମ୍ଏଲ୍ଏସ୍ ମାନେ ଯେଉଁ ଏଲ୍ଏମ୍ଏସ୍ ପୋର୍ଟାଲ ବି ଆପଣ ବନେଇକି ଆପଣଙ୍କର ସବୁ ଇଏ କରିପାରିବେ। ଯଦି ୟା ବିଷୟରେ ଆପଣ ଲଙ୍ଗ ଭିଡ଼ିଓ ଚାହାନ୍ତି, ସ୍ପେଶାଲି ଆପଣ କମେଣ୍ଟ କଲେ ମୁଁ ଡେଫିନେଟଲି ତାର ଡିଟେଲ୍ସ ବତେଇବି, କେମିତି ଆପଣ ଏଲ୍ଏମ୍ଏସ୍ ଆପଣ କ୍ରିଏଟ୍ କରିପାରିବେ ଆଉ ଆଗକୁ କେମିତି ଇଏ କରିପାରିବେ। ତାପରେ ଇଏ ଆପଣଙ୍କର ରହୁଛି 7 ନମ୍ବର ଆଇଡ଼ିଆଟି ରହୁଛି ଭଏସ୍ ଓଭର ଆଉ ଡବିଂ। ଆଜିକା ଯୁଗରେ ସବୁ ବିଜନେସ୍ ମାନଙ୍କୁ ତାଙ୍କ ବିଜନେସ୍ର ଗୋଟେ ଭଏସ୍ ଓଭର ଭିଡ଼ିଓ ହଉ କି ତାଙ୍କର ପ୍ରମୋସନାଲ ଭିଡ଼ିଓ ପାଇଁ ସେମାନଙ୍କୁ ଗୋଟେ ଭଏସ୍ ଓଭର ଦରକାର ହେଉଥାଏ, ନହେଲେ ଯେକୌଣସି ଇଏ ଷ୍ଟୋରି ଫୋରି ବନାଉଛନ୍ତି, ତାଙ୍କୁ ଡବିଂ ଦରକାର ହେଇଥାଏ। ଯଦି ଆପଣଙ୍କର ଭଲ ଭଏସ୍ ଅଛି, ଆପଣ ଭଲ ମାନେ ଗାଇ ବି ପାରୁଛନ୍ତି, ଗୀତ ଗାଇକି ବି କରିପାରିବେ ଆଉ ଡବିଂ ମଧ୍ୟ କରିପାରିବେ। ଯେକୌଣସି ବିଜନେସ୍ ପାଇଁ ତାଙ୍କର ମାନେ ୱାର୍କ କରିପାରିବେ, ଭଏସ୍ ଡବିଂ, ଭଏସ୍ ଆର୍ଟିଷ୍ଟ ହିସାବରେ କାମ କରିପାରିବେ। ବହୁତ ହିନ୍ଦୀ, ଇଂଲିଶ, ଓଡ଼ିଆ ହିସାବରେ କରିପାରିବେ। କରିକି ଆପଣ ସେଥିରୁ ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ଯଦି ଆପଣ 8 ନମ୍ବର ବିଜନେସ୍ ଆଇଡ଼ିଆଟି ମାନେ ଯେଉଁ ଇନକମ୍ ଆଇଡ଼ିଆଟି ଦେଖିବେ, ଇଏ ହେଉଛି ଡିଜିଟାଲ ପ୍ରଡକ୍ଟ ସେଲ୍। ଇଏ ବିଲକୁଲ ଇଜି। ଆପଣଙ୍କୁ ଯେକୌଣସି ଗୋଟେ ଇ ବୁକ୍ ବନେଇବାର ଅଛି କି ନହେଲେ ଟେମ୍ପଲେଟ୍ ବନେଇବାର ଅଛି, ଯାହା ବି ଅଛି, ଫେସବୁକ୍ରେ ଆଡ୍ ଚଲାନ୍ତୁ। ଯଦି ଆପଣଙ୍କୁ ଆସିଛି, ଆପଣ ଫେସବୁକ୍ ଆଡ୍ ଚଲେଇକି ଇ ବୁକ୍ସରୁ ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ଏ ବିଜନେସ୍ ପର୍ସନାଲି ମୁଁ ବି କରେ। ଯଦି ଆପଣମାନଙ୍କର ମାନେ କମେଣ୍ଟ ଆସେ, ଡେଫିନେଟଲି ମୁଁ ସେ ବିଜନେସ୍ ମଧ୍ୟ ରିଭିଲ୍ କରିବି ଆପଣମାନଙ୍କ ସାମ୍ନାରେ। ତାପରେ ଯୋଉଟା ଆପଣଙ୍କର 9 ନମ୍ବର ବିଜନେସ୍ ଆଇଡ଼ିଆଟି ହେଉଛି ଡାଟା ଏଣ୍ଟ୍ରି ଜବ୍। ଯେଉଁ ଡାଟା ଏଣ୍ଟ୍ରି ଜବ୍ ବି ଆପଣଙ୍କୁ ୱାର୍କ ଫ୍ରମ୍ ହୋମ୍ରେ ଘର ପାଇଁ ବି ମିଳିଯିବ। ଆପଣ ଯଦି ଅନଲାଇନ୍ ସର୍ଚ୍ଚ କରିବେ, ବହୁତ ଗୁଡ଼ିଏ କମ୍ପାନୀ ଏଇଭଳିଆ ଅଛନ୍ତି, ନିଜ ଡାଟା ମାନେ ଯେଉଁ ସବୁ ଇଏ କରନ୍ତି, ତାକୁ ଡାଟା ଏଣ୍ଟ୍ରି ପାଇଁ କାମ ଦିଅନ୍ତି। ତ ଆପଣ ଏଇ ଜବ୍ ମଧ୍ୟ ଘରେ ଅନଲାଇନରେ କରିକି ଆପଣ ଇଏ କରିପାରିବେ। ଲାଷ୍ଟ ଯୋଉଟା ରହୁଛି, ସେଟା ହେଉଛି ମୋବାଇଲ ଆପ୍ସ ଆଉ ମାଇକ୍ରୋ ଟାସ୍କ। ଯେମିତିକି ଆଜିକାଲି ସମସ୍ତେ ମୋବାଇଲରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି use app like Google Taskmate ଗୋଟେ ଅଛି। ତାର ଟାସ୍କ ଯଦି କମ୍ପ୍ଲିଟ୍ କରନ୍ତୁ, ଗୁଗୁଲ ସେଠି ପଇସା ଦିଏ। ମେସୋରେ ମଧ୍ୟ ଆଉ ରୋଜଧନ, ଏହିପରି ଇଜି ଇନକମ୍ ଆପଣ କରିପାରିବେ। ଏଇସବୁ ଆପ୍ଲିକେସନରେ ଯାଇକି ଆପଣ ତାର ଟାସ୍କ କମ୍ପ୍ଲିଟ୍ କରିକି ଆପଣ ପଇସା ମଧ୍ୟ ଇନକମ୍ କରିପାରିବେ। ଇଏ ଥିଲା ଆପଣଙ୍କର 10ଟି ଅନଲାଇନ୍ ଇନକମ୍ ଆଇଡ଼ିଆ, ଯୋଉଟାକି 2025 ପାଇଁ ଓଡିଶା ପାଇଁ ବେଷ୍ଟ ଅଛି। ଆପଣ ଯଦି ଅନଲାଇନରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଆଇଡ଼ିଆକୁ ଆପଣ ଫଲୋ କରିକି ଡେଫିନେଟଲି ଆପଣ ପଇସା ଇନକମ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆଉ ଧୀରେ ଧୀରେ ଆପଣ ମାନେ ଷ୍ଟାର୍ଟିଂରୁ ଟିକେ କମ୍ ଇନକମ୍ ହେଇପାରେ, କିନ୍ତୁ ଆପଣ ଏଇ ଜିନିଷ ଯେତେବେଳେ ପ୍ରୋ ହେଇଯିବେ, ସେତେବେଳକୁ ଆପଣ ବହୁତ ମୋଟା ଅଙ୍କର ପଇସା ଇନକମ୍ କରିପାରିବେ। ଯେମିତି ଗୁଗୁଲ ଆଡସେନ୍ସ କଥା କହିଲି, ୟୁଟ୍ୟୁବରୁ ବି ଆପଣ ଦେଖୁଥିବେ ପ୍ରୁଫ୍ ଅଛି। ଆଉ ବାକି ଯେତିକି ଜିନିଷ କହିଛି, ବିଲକୁଲ ରିଅଲ ଜିନିଷ। ଏଇ ଜିନିଷ ଗୁଡ଼ା ଆପଣ ଫଲୋ କରନ୍ତୁ ଆଉ ଗୋଟିଏ ଇଏରେ ମାନେ କୁହନ୍ତୁନି, ଗୋଟିଏ ଲକ୍ଷ୍ୟରେ ପୁରା ଯାଆନ୍ତୁ। ଯୋଉଟା ଆପଣ କରୁଛନ୍ତି, ଭଲସେ କରନ୍ତୁ। ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ଆଜି ନହେଲେ ବି କାଲି ମିଳିବ ଆଉ ବହୁତ ଭଲ ହିସାବରେ ମିଳିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଅନଲାଇନ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର କିଛି ଷ୍ଟେପ୍ରେ ଆପଣ ଗଲେ ଅନଲାଇନ୍ ଆପଣ ଇନକମ୍ କରିପାରିବେ ଆଉ ବହୁତ ମୋଟା ଅଙ୍କର କରିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଓଡ଼ିଶାର, ମୋତେ କମେଣ୍ଟ କରି ଜଣାନ୍ତୁ, ତାକି ମାନେ ସେଇ ଏରିଆ ପାଇଁ ଆପଣମାନଙ୍କ ପାଇଁ କିଛି ଯଦି ନୂଆ ବିଜନେସ୍ ଆଇଡ଼ିଆ ଥିବ କି କିଛି ଯଦି ନୂଆ ମାନେ ଇଏ ଥିବ, ଆପଣଙ୍କୁ ଅପଡେଟ୍ ଡେଫିନେଟଲି ଜଣେଇବି। ଆପଣମାନଙ୍କ କମେଣ୍ଟକୁ ୱେଟ୍ କରୁଛି ଆଉ ଆପଣମାନଙ୍କର କମେଣ୍ଟ ଡେଫିନେଟଲି ଆସିବା ଦରକାର। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଆଉ କେଉଁ ବିଜନେସ୍ ଆଇଡ଼ିଆ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ଇନକମ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଯେଉଁଥିରେ ଅଧିକ କମେଣ୍ଟ ଆସିବ, ସେଇ ଭିଡ଼ିଓ ଫାଷ୍ଟ ପୋଷ୍ଟ ହେବ। ତ ଏଇପରି ହିସାବରେ ଆଗକୁ ଆପଣଙ୍କୁ ବହୁତ ବିଜନେସ୍ ଆଇଡ଼ିଆ, ବହୁତ ଇନକମ୍ ଟିପ୍ସ ମିଳିବ ଆଉ ବହୁତ ନୂଆ ନୂଆ ଅପଡେଟ୍ ମଧ୍ୟ ଆମ ଚ୍ୟାନେଲରେ ମିଳିବ।